ଜୁହାର, ଜେ କୋଶଲ, ଜେ ମା ସମଲେଇ, ଜେ କଲା। ସମ୍ବାଦ ସାହିତ୍ୟ ଘର ପଣକିଟାଲ ତରଫରୁ ଆମର ଦଣ୍ଡ ସମ୍ରାଟ ରସିକ ସାହୁ ଫେର୍ ଗୋଟେ ଉପାଧି ପାଇଛନ୍। ଗୋଟେ ବହୁତ ଖୁସିର କଥା, ଯେନ୍ ଉପାଧିଟା ହେଲା କରାଟ। ତ ଆସୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା।
ମହାନ ଚିନ୍ତା କରୁଛନ୍ କଳାକାରମାନଙ୍କୁ ଆଗ ଧାଡ଼ିକେ ଆନବାର୍ ଲାଗି, ସେଥିର୍ଲାଗି ଆର୍ ପରେ ମୋର ଜୁହାର। ମୁଇଁ ତ ଜଣେ ଜଣ କଳାକାର, ଭାଷଣ ଦେବାର ଅଭ୍ୟାସ ନାଇଁନ। ଗୋଟେ ମୋର ଲେଖାରୁ କିଛି କହୁଛେ। ଗୁରୁ ଆର୍ ଚାଲା। ଗଲାରେ ଗଲା ହେବୁ ତୁଇ କେନ୍ତା ଲୋକର ଚାଲା, ଯେନକେ ଗଲେ ସେନେ ଦେଖବୁ ଲାଗିছে ଉଲଟ ପାଲା। କୁମ୍ପଟିଆକେ ଗୁହାରି କଲି ବଏଲା, ମୋର କଥା ନାଇଁ ଯିବୁ ଭୁଲି, କହିଛନ୍ ଭୀମ ଭୁଏ। ଗୀତା ଭାଗବତ ପଛର କଥା, ଅଲେଖ ପୁରାଣଟା ସିଦ୍ଧିନାଟା କେନ୍ଟା କରବୁ ହୋଇ। ଯଦି ଗେରେ ଯିବ ଅଞ୍ଚି ଦୂତି ମାଝି ବଲବା ଘରୁ ପଲା, ଗଲାରେ ଗଲା ହେବୁ କେନ୍ତା ଲୋକର ଚାଲା। ନାଇଁ ମାନବୁ କାର କଥା, କରବୁ ସବୁ କବାର ପୁତା, ସମକୁ କରବୁ ଜ୍ଞାନ। ବେଲ ବୁଲଲେ କୁମନା ବସା, ଗୁରୁ ଠାନୁ ଗୁଞ୍ଜା ମୂଷା, ସମକୁ କରବୁ ଜ୍ଞାନ। ଗୀତେ କହେ ରସିକ ସାହୁ ମୟୂର ଚାଲା, ଗଲାରେ ଗଲା ହେବୁ ତୁଇ କେନ୍ତା ଲୋକର ଚାଲା। ତ ଇ ଚାଲା ମୁଇଁ ସବୁବେଳେ ହେଇଥିସି, ଆର୍ ଆପଣମାନଙ୍କର ବି ଦାନ ଗୁରୁ ମଧ୍ୟ ମିଳୁଥାଉନ୍, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ବଲପୁର ମାଟି ପବନ ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତ ଲୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତ ଲୀଲା। ଜୟ କୋଶଲ, ଜୟ କଲା, ଜୟ ମା ସମଲେଇ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ, ତାଙ୍କର ଭଞ୍ଜା କହୁଛେଁ, ଜିତେନ୍ଦ୍ର ବଘାର। ମୋର ଘର ହଉଛେ କଦଲୀପାଲି। ଆସୁନ୍ ଆଜ୍ଞା, ଆଜି ସମ୍ବଲପୁରୀ ଜଲବାର ଚ୍ୟାନେଲକେ ଆଜି ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଏନ୍ତା କାର୍ଯ୍ୟକ୍ରମ ନେଇକରି ଆସୁଛୁ, ଯେନ୍ଟା କି ଦଣ୍ଡ ସମ୍ରାଟ ରସିକ ସାହୁ, ମୋର ଗୁରୁ, ସେ ଆଜି ଗୋଟେ ଆୱାର୍ଡ ପାଇଛନ୍। ଯେନ୍ ଆୱାର୍ଡ ପାଇଛନ୍, ସେ ଆୱାର୍ଡ
ସେ ଆୱାର୍ଡଟା ଆମର ବୀରମହାରାଜପୁରର ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀମାନ ଶାନ୍ତନୁ କୁମ୍ଭକାର ସାର୍ ପଢିକିରି ଶୁଣାବେ। ଆସୁନ୍ ଶୁଣମା।
ଇ ଆୱାର୍ଡ ଦେଇଛନ୍ତି ସମ୍ବାଦ ସାହିତ୍ୟ ଘର, ପଣକିଟାଲ, ଡୁଙ୍ଗରିପାଲି ବ୍ଲକ, ଜିଲ୍ଲା ସୁବର୍ଣ୍ଣପୁର। ମାନପତ୍ର ବର୍ତ୍ତମାନ ମୁଁ ପଢ଼ିବାକୁ ଯାଉଛି। ଦଣ୍ଡ ସମ୍ରାଟ ଶ୍ରୀମାନ ରସିକ ସାହୁ, ମହଦା, ବିନକା, ଜିଲ୍ଲା ସୁବର୍ଣ୍ଣପୁର। ମହାଶୟ, ପଶ୍ଚିମ ଓଡ଼ିଶାନ ବଡ଼ନାଚ ଲୋକକଳାକେ ବଢ଼ତି କରିଥିବା ଲାଗି ଆପଣ ଅର୍ଜିଛନ୍ ଅନେକ ପ୍ରଶଂସା। ଆମର ଅଞ୍ଚଳ ଥି ମିକ୍ସଚର ଦଣ୍ଡ ପାର୍ଟି ଉଧେ ଇ ଲୋକକଳାକେ ଓଡ଼ିଶା ସାଙ୍ଗେ ଭିନ୍ନ ଭିନ୍ନ ରାଜ୍ୟକେ ଭେଟି ଦେବାର ଥି ଆପଣଙ୍କର ଭୂମିକା ଗୁରୁତ୍ୱ ରହିଛି। ଦଣ୍ଡ ସଂସ୍କୃତି ମହାନ ସଂସ୍କୃତି, ଇ ବାର୍ତ୍ତାକେ ପଶ୍ଚିମ ଓଡ଼ିଶାର ଘରେ ଘରେ ପହଞ୍ଚାଇଥିବାର ଲାଗି ଆପଣ ପାଇଛନ୍ ଦଣ୍ଡ ସମ୍ରାଟ ଉପାଧି। ଏଥିର୍ଲାଗି ଗଲା ତାରିଖ 19/12/2022ରେ ଓଡ଼ିଶା ସରକାରଙ୍କ ଠାରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇପାରିଛନ୍। ସବୁ ଦିଗକେ ଦେଖିକରି ଆମର ଇ ଅନୁଷ୍ଠାନ ଆପଣଙ୍କୁ ଅଞ୍ଚଳର ପ୍ରତିଭା ଭାବେ କରାଟ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛେ। ଆପଣଙ୍କର ଚଲତି ବାଟ ସୁଗମ ହେଉ, ଇଟା ହିଁ ମା ଚନ୍ଦଲିପାଟ ଠାନେ ବିନତି। ସଭାପତି, ବ୍ଲକ ସଂଯୋଜକ, ସମ୍ପାଦକ, ସମ୍ବାଦ ସାହିତ୍ୟ ଘର, ପଣକିଟାଲ, ଡୁଙ୍ଗରିପାଲି ବ୍ଲକ, ଜିଲ୍ଲା ସୁବର୍ଣ୍ଣପୁର।
ଦଣ୍ଡ ସମ୍ରାଟ ରସିକ ସାହୁ ଇ ଯେନ୍ କରାଟ ଉପାଧିଟା ପାଇଲେ, ଆମର ଏଇ କଳାକାର ଜଗତକେ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାର ଯୋଗ୍ୟ ଆଏ। ବହୁତ ଖୁସି ଲାଗୁଛେ ପୁରସ୍କାରଟା ଆମେ ଦେଖିକରି।
ନମସ୍କାର। ବର୍ତ୍ତମାନ ଆମେ ଅଛୁ ମା ସାରଲା ରେକର୍ଡିଂ ଷ୍ଟୁଡିଓ ଡୁଙ୍ଗରିପାଲିରେ। ଆମର ସାଙ୍ଗେ ଅଛନ୍ ରସିକ ଆଜ୍ଞା, ଯେ କି ଦଣ୍ଡ ନୃତ୍ୟ ଗାଁ ଗାଁରେ ପହଞ୍ଚେଇଛନ୍। ଦଣ୍ଡ ନୃତ୍ୟ କହିଲେ, ଦଣ୍ଡ କହିଲେ ମାନେ ଶରୀରକେ କିଛି କଷ୍ଟ, ଏବଂ ସେହି କଷ୍ଟ ସେମାନେ ମାସ ମାସ ଧରିକିରି ନେ ଖାଇ ନେ ପିଇ କରିକିରି ଶିବ ଭଗବାନଙ୍କର ଅର୍ପଣରେ ରହେସନ୍ ଏବଂ ତାଙ୍କର ସେ ଦଣ୍ଡ ନୃତ୍ୟ କଲା ସବୁ ଗାଁ, ଛୋଟ ଛୋଟ ଗାଁ ଠାନୁ ନେଇକିରି ବଡ଼ ବଡ଼ ଗାଁକେ ପହଞ୍ଚାସନ୍। ସେ ହଉଛନ୍ ଜଣେ ଲେଖକ ଦଣ୍ଡ ନୃତ୍ୟର ସେ ଏବଂ ଦଣ୍ଡରେ ରାଧିକା ଭୂମିକା ମଧ୍ୟ କରସନ୍, ଶିଖାସନ୍। ସେ ଆଜ୍ଞା ପଣକିଡାଲରେ ଗୋଟେ ପୁରସ୍କାର ପାଇଛନ୍। ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖଉଛେ, ଗୋଟେ ମାନପତ୍ରଟେ ପାଇଛନ୍। ବହୁତ ଗର୍ବ ଏବଂ ଗୌରବର କଥା, ପଣକିଡାଲ ସାହିତ୍ୟ କଲା ପରିଷଦରୁ ସେ ଆଜ୍ଞା ପାଇଛନ୍। ଧନ୍ୟବାଦ ସେ ସାର୍କୁ, ସ୍ୱାଗତ ଯୋଗ୍ୟ। ଜୟ କଲା।
ଜୟ କଲା।
ଆଜ୍ଞା ଜୁହାର। ମୁଇଁ ସମ୍ବଲପୁରୀ କଳାକାର ଛଟକା ମାଷ୍ଟର ଭକ୍ତ ପ୍ରସାଦ ପ୍ରଧାନ। ଆଜ ଗୋଟେ ଖୁସିର ଲହରୀ, ଖୁସିର ବାତାବରଣ ସୃଷ୍ଟି କରିଛେ ପଣକିଡାଲ ସାହିତ୍ୟ ଏକାଡେମୀ ତରଫରୁ ତଥା ସାହିତ୍ୟ ସଂସଦ ତରଫରୁ। ପଶ୍ଚିମ ଓଡ଼ିଶାରେ ଯେନ୍ ଲୋକକଳା, ଲୋକ ସାଂସ୍କୃତିକ ପରମ୍ପରା ବଞ୍ଚେଇକିରି ଆନିଛନ୍ ଦଣ୍ଡର ସେଇ ସମ୍ରାଟ ରସିକ ସାହୁ ବହୁତ କମ ଦିନ ଭିତରେ ଡଣ୍ ବାଲା କି ହେନେ ଯାଉନ୍ତେ ଘରେ ଘରେ ପୁରା ପୁରା ପରିଚିତ କରିଛନ୍। ଆର୍ ଡଣ୍ ଫୁଟଲା ଫୁଲକେ ଆର୍ ଟିକେ ଉବାଗର କରି ସଜେଇ କରି ସାରା ପଶ୍ଚିମ ଓଡ଼ିଶା କାହିଁକି ସାରା ଓଡ଼ିଶାରେ ଡଣର ଗୋଟେ ନାଁ ଆସିଛେ। ସେ ଡଣର ନିଜେ ନିର୍ଦ୍ଦେଶନା, ନିଜେ ରାଧା ଭୂମିକାରେ ପଶ୍ଚିମ ଓଡ଼ିଶାରେ ବିଖ୍ୟାତ କରିଛନ୍ ଡଣ୍ କଲାକେ। ଆଉ ସେଥିରୁ ଉଧେ ଆଜ ଗୋଟେ ସମ୍ମାନ ପାଇଛନ୍, ଯେନ୍ ସମ୍ମାନର ନାଁ ହଉଛେ କରାଟ ସମ୍ମାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ଆଗରୁ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ମୋତେ ଜଳେଶ୍ୱର ଉପାଧି ଦେଇଥିଲେ। ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ଭୂମିକା ଉପାଧି ଦେଇଥିଲେ। ଶିଳ୍ପ ଓ ଆବକାରୀ ମନ୍ତ୍ରୀ ଥିବା ସମୟରେ ମାନ୍ୟବର ନିରଞ୍ଜନ ପୂଜାରୀ ଆଶୁ କବି ଉପାଧି ଦେଇଥିଲେ। ଟିଟିଲାଗଡ଼ ବିଧାୟକ ଗିରି ଗୋବର୍ଦ୍ଧନ ଧାରୀ ଉପାଧି ଦେଇଥିଲେ। ଏଓ ସିଂଦେଓ ପାଟଖଣ୍ଡା ଉପାଧି ଦେଇଥିଲେ। କିନ୍ତୁ ଏବଂ ଦଣ୍ଡ ସମ୍ରାଟ ଉପାଧିକୁ ମହାନଦୀ ସାହିତ୍ୟ ସଂସଦ ତରଫରୁ ମୁଁ ପାଇଥିଲି। ଆଜି ପୁଣି ଥରେ ସାହିତ୍ୟ ଘର ତରଫରୁ ଏହି କରାଟ ଉପାଧି ପାଇ ମୁଁ ବହୁତ ଖୁସି। ନମସ୍କାର, ଜୟ ଜଗନ୍ନାଥ।